ପରୀକ୍ଷା ସାରି ଟ୍ରେନ୍ ଧରିଲା ନିଶି। ବୈରୀ ଷ୍ଟେସନରେ ପହଞ୍ଚି ଘରକୁ ଯିବା ପାଇଁ ରିକ୍ସା ଖୋଜିଲା। ଦେଖିଲା ତା ସାମ୍ନାରେ ୟଙ୍ଗ ପିଲାଟି ରିକ୍ସା ଉପରେ ବସିଛି। ପଚାରିଲା, ଜୟପୁର ଯିବ? ପିଲାଟି କହିଲା, ଆଜ୍ଞା ମ୍ୟାଡ଼ାମ। ନିଶି ପଚାରିଲା, କେତେ ପଇସା ନେବ? ପିଲାଟି କହିଲା, 50 ଟଙ୍କା ଦେବେ ଆଉ। ନିଶି କହିଲା, ଠିକ୍ ଅଛି, ଚାଲ। ଗଲାବେଳେ ନିଶି ଲକ୍ଷ୍ୟ କଲା ପିଲାଟି ବହୁତ ଶାନ୍ତ ଆଉ ନିରୀହ। ତା ଆଡ଼େ ଟିକେ ନଜର ବି ଦେଉନଥାଏ। ନିଶି ପଚାରିଲା, ତମ ନାଁ କ'ଣ? ମ୍ୟାଡ଼ାମ, ମୋ ନାଁ ନିହାର। ବାସ୍, ପୁଣି ନୀରବ। ୟା ଭିତରେ ନିଶିର ଘର ଆସିଗଲା। ନିଶି ରିକ୍ସାରେ ଓହ୍ଲାଇ ତାକୁ 100 ଟଙ୍କିଆ ନୋଟ୍ଟି ବଢ଼େଇ ଦେଇ କହିଲା, ଏବେ ଯାଅ। ନିହାର କହିଲା, ମୋ ପାଖରେ ଚେଞ୍ଜ ନାହିଁ ମ୍ୟାଡ଼ାମ, ସକାଳୁ ଆପଣ ହିଁ ମୋର ପ୍ରଥମ ଗରାଖ ଥିଲେ। ନିଶି କହିଲା, ହଉ ଠିକ୍ ଅଛି, ତମେ 100 ଟଙ୍କା ନେଇଯାଅ। ନିହାର ମନା କଲା, କହିଲା, ମ୍ୟାଡ଼ାମ, ମୋ ହକ୍ ଛଡ଼ା ମୁଁ ଆପଣଙ୍କଠୁ ଟଙ୍କାଟେ ବି ଅଧିକ ଦେବିନି। 100 ଟଙ୍କା ଆଉ ନେଲା ନାହିଁ। ନିଶି ବାଧ୍ୟ ହୋଇ ଘରକୁ ଯାଇ ବୋଉଠାରୁ 50 ଟଙ୍କା ଆଣିଦେଲା। ନିହାର ଫେରିଗଲା। ଫେରିଗଲା ସିନା, ହେଲେ ନିଶି ମନରେ ଗୋଟେ ଛିଟ ଆଙ୍କିତ ହେଇଗଲା। ତା ପରଦିନ ସ୍କୁଟି ଧରି ବାହାରିଲା ଷ୍ଟେସନ। କିଛି ରିକ୍ସାବାଲାଙ୍କୁ ପଚାରିଲା ନିହାର ବିଷୟରେ। ଶେଷକୁ ଜଣେ ବୃଦ୍ଧ ରିକ୍ସାବାଲା କହିଲେ, ମାରେ, ନିହାର ଗୋଟେ ସୁନା ମୁଣ୍ଡାଟେ। ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇ କଲେଜରେ ପଢ଼ୁଥିଲା। ଗୋଟେ ବୋଲି ପୁଅ। ତା ବାପା ମାଆର ଆଗକୁ ଆଉ ପଛକୁ କେହି ନଥିଲେ। ଘରେ ମା ତାର ପାରାଲିସିସ୍ ରୋଗୀ। ବାପା ରିକ୍ସା ଟାଣି ତାକୁ ପାଠ ପଢ଼ାଉଥିଲେ। ହେଲେ 2 ବର୍ଷ ତଳେ ଗୋଟେ କାର୍ ଆକ୍ସିଡେଣ୍ଟରେ ଚାଲିଗଲେ। ନୂଆ କରି ଗାଡ଼ି ଶିଖୁଥିବା ଜୟପୁରର ଗୋଟେ ଝିଅ ତାକୁ ପଛପଟୁ ବାଡ଼େଇ ଦେଇଥିଲା। ମୁଁ ସେ ଝିଅକୁ ଚିହ୍ନେନି ମା। ଏତିକି କଥା ଶୁଣି ନିଶି ମୁଣ୍ଡରେ ଚଡ଼କ ପଡ଼ିଗଲା। ତା ଦେହରେ କମ୍ପନ ସୃଷ୍ଟି ହେଇଗଲା। ବୃଦ୍ଧ ଜଣକ କହିଲେ, କ'ଣ ହେଲା ମା, ଏମିତି ଚମକି ପଡ଼ିଲ? ନିଶି କଥା ଆଡ଼େଇ ଦେଇ କହିଲା, ନାଇଁ ମଉସା, କିଛି ନାହିଁ, ଟ୍ରେନ୍ ସାଉଣ୍ଡରେ ଚମକି ପଡ଼ିଲି। ବୃଦ୍ଧ କହିଲେ, ହେଲେ ମା, ତମେ ନିହାରକୁ କାହିଁକି ଖୋଜୁଛ? ନିଶି କହିଲା, ନାଇଁ ମଉସା, ଏମିତି ପଚାରୁଥିଲି। ଏମିତି କଥା ଆଡ଼େଇ ଚାଲିଲା ନିଶି। ବିଶ୍ରାମ ଗୃହରେ ବସି ଭାବିଲା, ଆରେ ମୁଁ ତ ଆମ ନୂଆ ଗାଡ଼ି ଚଳେଇଲା ବେଳେ ଗୋଟେ ରିକ୍ସାବାଲାକୁ ବାଡ଼େଇ ଦେଇଥିଲି ଓ ସେ ମରିଯାଇଥିଲା। ନିଜକୁ ବହୁତ ଧିକ୍କାର କଲା ନିଶି। ଡାଟା ନେଇ ବୁଝିବା ପରେ ଫାଇନାଲ ଜାଣିଲା ଯେ ସେ ହିଁ ନିହାରର ବାପାକୁ ଆକ୍ସିଡେଣ୍ଟ କରି ମାରିଛି। ଘରକୁ ଫେରି ଆସିଲା। ତା ପରଦିନ ଷ୍ଟେସନ ଗଲା। ଦେଖିଲା ନିହାର ସେମିତି ତା ରିକ୍ସା ଉପରେ ବସିଛି। ତାକୁ ପଚାରିଲା, ମୋତେ ଚିହ୍ନି ପାରୁଛ? ନିହାର କହିଲା, ହଁ ମ୍ୟାଡ଼ାମ, 3 ଦିନ ତଳେ ମୁଁ ଆପଣଙ୍କୁ ନେଇ ଘରେ ଛାଡ଼ିଥିଲି, ଚିହ୍ନି ପାରିବିନି? ନିହାରକୁ ନିଶି କହିଲା, ତମେ ରିକ୍ସା କାହିଁକି ଟାଣୁଛ? ନିହାର କିଛି ସମୟ ନୀରବ ରହି ଉତ୍ତର ଦେଲା, କ'ଣ କରିବି ମ୍ୟାଡ଼ାମ, ଭଲ ପଢ଼ୁଥିଲି। 2 ବର୍ଷ ତଳେ ବାପା ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ। ମୋ ମା ପାରାଲିସିସ୍ ରୋଗୀ। ବାପା ମାଙ୍କର ମୁଁ ଗୋଟିଏ ବୋଲି ପୁଅ। ମୁଁ ପଢ଼ିଲେ ମୋ ମା ପାଇଁ ଡେଲି ମେଡ଼ିସିନ ଖର୍ଚ୍ଚ କିଏ ଦେବ? ବାସ୍, ଏତିକି କଥା ଶୁଣି ନିଶି କନଫର୍ମ ହେଇଗଲା ଯେ ସେ ହିଁ ତା ବାପାକୁ ଆକ୍ସିଡେଣ୍ଟ କରି ମାରିଛି। କୁହାଯାଏ ପ୍ରେମ ଦେଖେ ନା ଜାତି। କୋଟିପତି ଝିଅ ନିଶି ସିମ୍ପାଥିରେ ହଉ ଅବା ଅଜାଣତରେ ନିହାର ପ୍ରତି ସମର୍ପିତ ହୋଇସାରିଥିଲା। ତାପରଠୁ ପ୍ରତିଦିନ ନିଶି ନିହାରକୁ ଯାଇ ଦେଖା କରେ। ପ୍ରେମ ହେଉଛି ନିଆଁ, ଆଉ ନିହାର ରୂପକ ଘିଅ ଅବା କେତେ ଦିନ ରହିପାରନ୍ତା? ଧୀରେ ଧୀରେ ନିହାର ବି ନିଶି ପ୍ରତି ଆକର୍ଷିତ ହେଲା। ହେଲେ ନିଜର ଔକାତକୁ ନେଇ ଖାଲି କଥାବାର୍ତ୍ତା ଛଡ଼ା ପଦେ ବି କିଛି କୁହେନି। ଦିନେ ନିଶି ମୁହଁ ଖୋଲି କହିଲା, ନିହାର, ମୁଁ ତମକୁ ଭଲ ପାଏ। ଏତିକି ଶୁଣି ଆଶ୍ଚର୍ଯ୍ୟ ହୋଇ ପଡ଼ିଥିଲା ନିହାର। ପାଟି ତାର ଖନି ମାରି ଯାଉଥିଲା ଆଉ ତଳକୁ ମୁହଁ କରି ଠିଆ ହେଇଗଲା। ନିଶି କହିଲା, କ'ଣ ମୋତେ ଟିକେ ତମେ ଭଲ ପାଇପାରିବନି? ଅନେକ ସମୟ ନୀରବ ରହି ନିହାର କହିଲା, ମ୍ୟାଡ଼ାମ, କାହିଁ ଆପଣ, କାହିଁ ମୁଁ, ମାଟି ଆଉ ଆକାଶର ଫରକ ଆମ ଭିତରେ। ମୁଁ ଆପଣଙ୍କ ପାଇଁ ଯୋଗ୍ୟ ନୁହେଁ ମ୍ୟାଡ଼ାମ। ମୁଁ ଜଣେ ସାଧାରଣ ରିକ୍ସାବାଲା। ମୋର ଔକାତ ଆପଣ ଜାଣିଛନ୍ତି। ନିଶି କହିଲା, ନିହାର, ମୁଁ ତମ ଔକାତକୁ ଭଲ ପାଏନି, ତମକୁ ଭଲ ପାଏ। ମୁଁ ବି ବାପା ମାଙ୍କର ଗୋଟିଏ ଝିଅ, ହେଲେ ପ୍ରଥମ ଦେଖାରୁ ତମେ ମୋର ସବୁକିଛି ହେଇଯାଇଛ। ମୁଁ ପ୍ରଥମେ ତମ ରିକ୍ସାରେ ବସିବା ପରେ ହିଁ ତମକୁ ଏଇ ହୃଦୟରେ ବସେଇ ସାରିଛି। ତମେ ମାନ କି ନ ମାନ, ମୁଁ କିନ୍ତୁ ତମକୁ ବହୁତ ଭଲ ପାଉଛି ନିହାର, ବହୁତ ଭଲ ପାଉଛି। ଏତିକି କହି ନିହାର ହାତକୁ ଆଣି ତା ମୁଣ୍ଡ ଉପରେ ଥୋଇ ପଚାରିଲା, ମୋ ମୁଣ୍ଡ ଉପରେ ହାତ ରଖି କୁହ, ସତରେ ତମେ ମୋତେ ଭଲ ପାଉଛ କି ନାହିଁ? ଅଗ୍ନି ପରୀକ୍ଷାରେ ପଡ଼ିଗଲା ନିହାର। ଆଖିରେ ଦୁଇଟୋପା ଲୁହ ଗଡ଼େଇ ଖନି ଖନି ପାଟିରେ କହିଲା, ହଁ ହଁ ମ୍ୟାଡ଼ାମ। ବାସ୍, ଏତିକିରେ ନିଶି ନିହାରକୁ ଛାତିରେ ଜାବୁଡ଼ି ଧରି କହି ଚାଲିଥିଲା, love you Nihar, love you forever.